ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new video. ଆଉ ଦେଖିପାରୁଥିବେ, ବହୁତ ତାର କେମିତିଆ ଖରାରେ କାମ କ'ଣ ଅଳିଆ ସବୁ ସଫା ଚାଲିଛି ନା କ'ଣ? କାଲି ଯେଉଁ ବର୍ଷା ଆମର ଉଠେଇଥିଲା ଉପରବଳି ଜୋରରେ, ସବୁ ବାଲି ଫାଲି ଉଠେଇକି ଆମର ବରଣ୍ଡାଟା ଇଏ ହେଇଥିଲା, ଅସନା ହେଇଥିଲା। ତ ବୋଉ ଖରାରେ ବସିକି ତାର ସଫାସୁତୁରା କରୁଛି। ଆଉ ସମସ୍ତଙ୍କ ହାପି ପଣା ସଂକ୍ରାନ୍ତି ଆଜି। ଆଉ ଆମେ ଏବେ ପଣା ବନେଇବୁ, ଆପଣମାନେ ଦେଖିବେ। ଆଉ ଏଠି ଦେଖନ୍ତୁ ଗୋଟେ ନୂଆ ଜିନିଷ, ଏଇଟା କେବେ ମୁଁ ଭିଡ଼ିଓରେ ପକେଇନି, ଜଗନ୍ନାଥଙ୍କର ଯାଦୁ ଦୀପ। ଜଣେ ଭାଇ ଆମର ପୁରୀରୁ କମେଣ୍ଟ କରିଥିଲେ ଇନଷ୍ଟାଗ୍ରାମରେ ମୋତେ, କମେଣ୍ଟ ନୁହଁ ମାନେ ମେସେଜ୍ କରିଥିଲେ କି ଭାଇ, ଯାଦୁ ଦୀପ ଗୋଟେ ବନାନ୍ତୁ କେବେ। ମୁଁ ଏଠି ଜାଣିନି ଯାଦୁ ଦୀପ କ'ଣ। ମୁଁ ତାଙ୍କୁ କହିଲି, ଭାଇ ଫଟୋ ପଠାନ୍ତୁ। ସେ ଫଟୋ ପଠେଇଲେ, ତାପରେ ଫଟୋ ଦେଖିକି ଆମେ ତିଆରି କରୁଛୁ। ଭାଇ, ଯଦି ଦେଖୁଛନ୍ତି ଭିଡ଼ିଓଟି, କମେଣ୍ଟ କରିବେ କେମିତି ଲାଗୁଛି। ମାନେ ବାଟ ନାହିଁ, ଗୋଟିଏ ବାଟ, ତା ଉପରଟା ଚାରିପଟ ନିବୁଜ ହେଇଛି ହେଲା। ଏଇପଟେ ଘିଅ ପଶିବ, ସଳିତା ବି ଏଇପଟେ ପଶିବ, ତାପରେ ଜଳାଯିବ ଏଠି। ଦେଖିବା, ଟ୍ରାଏ କରିବା ଦିନେ ଜାଳିକି। ଆଉ ମାନେ ବହୁତ ଆଇଡ଼ିଆ ଖର୍ଚ୍ଚ କରିକି ଏଇଟା କରାହେଲା। ଏମିତି କ'ଣ କରାଯିବ ଦେଖିକି। ବୋ, ଏଇ ବାଟଟା ଭିତରକୁ ଆଉ ଟିକେ କଲୁନୁ, ଭିତରକୁ ଆଉ ଟିକେ ଦେଇଥାନ୍ତୁ। ଯିବ ସେଇଠି କ'ଣଟା ଲାଗୁନି, ହବ ଏମିତି ଅଣେଇକି ଘିଅରେ ଢାଳିବାକୁ ପଡ଼ିବ ନୁହେଁ ତ। ଚାଲନ୍ତୁ ବୋଉ, ଆ ବନେଇବା। ଆମେ ସବୁ କିଣିକି ନେଇ ଆସିଛୁ ବେଲ। ଆଉ ସେ ଆମର ତ ଏଇଠି ବେଲ ଗଛ ଦୁଇ ତିନିଟା ଥିଲା, ହାଣିଦେଲେଣି, ବର୍ଷେ ପାଖାପାଖି ହେଇଗଲାଣି, ବର୍ଷେ 2 ବର୍ଷ ପାଖାପାଖି। ନହେଲେ ଏଇ ବାରି ବେଲ ଗଛରୁ ହେଇଥାନ୍ତା। ଆମର ଏଇଠି ଯେଉଁ ଚଉରା ଗଛ, ସେଇଠି ଗୋଟେ ବଡ଼ ବେଲ ଗଛ ଥିଲା, ସବୁ ହାଣି ଦିଆ ହେଲାଣି। ଦିଅ ବୋ, ଆମେ ଆଉ ବେଲ ଖାଇବାକୁ ପାଉନାହିଁ ନୁ। ମାନେ ବାରିପଟେ ବେଲ ଗଛ ଥିଲା, ମାଳ ମାଳ ବେଲ ଖାଉଥିଲେ, ଏଇନା ବେଲ ଗୋଟେ ନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ପଣା କରିବା ପାଇଁ ବେଲ ରମ୍ପା ଚାଲିଛି ଏବେ। ବହୁତ ଛେନାପୋଡ଼ଟା ଦଉନୁ ଖାଆନ୍ତେ, ଦେ ବେଲ। ଭାଇଆ ଖାଇବୁ ରେ ଭାଇ? ମୁଁ ଛେନା ଆଣିବାକୁ ଯାଇଥିଲି, ଛେନାପୋଡ଼ଟା ଦେଖିଲି, ମୁଁ ଆଉ ସମ୍ଭାଳି ପାରିଲିନି। କହିଲି, ଦିଅ ତ ସେଥିରୁ ଆଉ ନେବି ଆଉ। ଖାଇବୁନୁ? ଟିକେ ଟିକେ ଟିକେ। ବାସ୍ନା ତ ମୋତେ ପୁରା ଅବାଗିଆ ମାନେ ନାଇଁ, ଦୋକାନରୁ ପୁରା କ୍ରିମି କ୍ରିମି ବାସ୍ନା ହେଉଛି। ନା ଟିକେ ତାଙ୍କ ପାଇଁ ଅଛି। ଛେନା ଏଟା ଗୁଣ୍ଡ କରି ପକେଇଦେବ ଆଉ ଛେନା ଥାଉ ଖାଇବ। ମୁଁ ଦେଖିଛି ଅଠା ଫଟା ସବୁ ପକେଇକି ଦଳି ଦେଉଛନ୍ତି। ହେ, ପକେଇଦେଲୁନି, ଦଳିଦବା ଏଥିରେ। ବୁନ୍ଦି ବୁନ୍ଦିରେ ପିମ୍ପୁଡ଼ି ଏପଟେ ଆଇଲାଣି। ଆଉ କ'ଣ ବେଲ ଦୁଇଟା ଏ ହେ କଦଳୀ ନାହିଁ, ମନେ ନାହିଁ। ଆଉ ଆଣିଥାନ୍ତ, ମୋତେ କହିଲୁନୁ। ଭେଣ୍ଡି ଏତେ ଧରିକି ପଳାଇଯିବେ, କ'ଣ କରିବ? ଏତେ ଶୁଖିଯିବ। ହାଁ, ଉପରେ ତ ଭେଣ୍ଡି ଗୁରା, ବାଦାମ ଗୁରା। ଏଟା ଚିପୁଡ଼ି ଦଉନ ଏକାଥରେ, ଏକାଥରେ ଚିମୁଡ଼ି ଦେଇ ସବୁ ଅଳ୍ପ ହବନି। ତମର ଛେନା ଖାଇଛ ଆଗ ଦେଖିଲୁ ମୋର। ହଁ, ମେଣ୍ଢା କ'ଣ ହବ ସାଙ୍ଗମାନେ? ଏବେ ଛେନା ପୋଡ଼ ବାବା, ଛେନା ପୋଡ଼ଟେ ଖାଇଦିଅ, ବଢ଼ିଆ ଲାଗୁଛି ଛେନା ପୋଡ଼ଟା।
ପକେଇଥିଲେ ଯାହା ତ ଦିଆହବ, ଉପରେ ପକେଇ ଦିଆ ହେଇଥାନ୍ତା।
ହଁ, ଟିକେ ଭାଙ୍ଗେ, ଆଉ ଟିକେ ରଖିଥା। ନା, ଆମେ ଖାଇଛୁ, ତମେ ଖା। ଖାଇଛୁ ଖାଇଛୁ, ତମେ ଖା।
ଟିକେ ନାଉ ନାଇଁ।
ଖାଇଦବ।
ଥୋଇଦେ ଏଥିରେ।
କ'ଣ?
ଥୋଇଦେ ଏଥିରେ।
କ'ଣ?
ଆଉ ସବୁରା ଭେଣ୍ଡି କି ନାଇଁ?
ହେତିକି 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 ହେତିକି। ପାଣି ମିଶିବ, ବହୁତ ବହଳିଆ ହେଇଗଲା। ହଁ, ଏତିକି ହେଲା।
ଆଉ ଟିକେ ପାଣି ହେଠି ଟିଫିନ ଦେଲେ।
ହଁ, ଠିକ ଅଛି, ଠିକ ଅଛି। ଆଉ ବେଶୀ ଆଉ ଆମେ କ'ଣ ପାଣି ଚିଆ ପିଇବା ଆପଣ?
ପାଣିଟା ହାତ ଧୋଇବି ନା।
ହନି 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 କିଧର?
ମହୁ ମହୁ କହିଥିଲୁ କି?
ବୋ ମହୁ କହିଯାଇଥିଲା।
ଆରେ, ଏଇଟା ନଗେଇଦେଲ।
ବଢ଼ିଆ।
ହେଲା।
ଉପର ନା।
ଲଙ୍କା ହେଇଗଲା ଶୁଖିଲାରେ। ଆଉ ଶୁଖିଗଲା ଲଙ୍କା ହେଇଗଲାନି? ମୁଁ ତ ଏମିତି ଦେଖିଲି ଲଙ୍କା ହେଇଯାଇଛି।
କ'ଣଟା ମଙ୍କା ହେଲା?
ସିଧା କରାହେଇଥିଲା, ଲଙ୍କା ହେଇଗଲା।
ହଁ, ହଉ, ଏମିତି ହବ।
ନାଇଁ, ସେଟା ଜଏଣ୍ଟ ବାଲା। କୋଉଟା ଫାଟିଲା କଥା କହୁଛୁ? ସେଟା ହାଲକା ଖାଲି ଫାଟିଛି, ଏପଟୁ ବି ଟିକେ ଫାଟିଛି। ଏଇପଟେ ଅଣେଇକି ପୁରା ହବ ଏଇଟା ଘିଅ ଗୁଡ଼ା ହେଲା। ତା ଘିଅ ଗୁଡ଼ା ପୁରା ସରିଲେ ତାପରେ ଏଠି ସଲତାଟା ଦିଆହବ, ଖାଲି ଏମିତି ଭିତରକୁ ଦେଇକି କେଞ୍ଚିକି ଏଇଠି ଜଳା ହବ। ସେଇ ଯୋଉ ପା ଯାଦୁ ଦୀପ ତା ନା।
କହୁଥିଲି ଏଇଟା ଟିକେ ଟିକେ କାଟିଥିଲେ ଏୟାର ଯାଇଥାନ୍ତା।
ଏୟାର ଫେୟାର ଯିବା ପାଇଁ ଏଥିରେ କିଛି ବାହାର ତ ନିଆଁଟା ଜଳିବ, ଏୟାର କ'ଣ ଦରକାର?
ହଁ।
ଏ ଉପରଟା ଖାଲି ଟିକେ ବଙ୍କା ହେଲା ନା। ଅଲଗା ପ୍ରକାର ଦୀପ, ଯାଦୁ ଦୀପ ପାଇଁ। ଏ କରର ଟିକେ ଜଏଣ୍ଟଟା ଫାଟିଯା ସେପଟଟା, ଆଉଥରେ ମାରିଦେଲେ ହବ।
ଏଟା ଟିକେ ଆହୁରି ନରମ ଥାଇ ତ ଜଏଣ୍ଟ କରିବାର।
ହଁ, ଶୁଖିଗଲା।
କ୍ୟାପ୍ଟା ଠିକ୍ ସେଟ୍ ନେଲା ନା ନାଇଁ?
ହୁଁ। ଗୋଟେ ଜାଗରକୁ ଜାଳିବ ଠିକ। ଆଉ ପୁରା ଅଲଗା ଦେଖାଯାଉଥିବ, ସମସ୍ତେ ଜାଳୁଥିବେ ଗୋଟେ ପ୍ରକାର, ଆଉ ଇଏ ଜଳୁଥିବ ଗୋଟେ ପ୍ରକାର। ଏଇଠି ଯୋଉ ଗିଲାସଟା ଥିଲା ପୋଡ଼ା ହେଇକି, ଏଇଟାରେ ଆଜି ପିଆ ହବ। ଆଉ ସାଙ୍ଗମାନେ, ଆଜି ମାଟି ଗିଲାସରେ ପିଆ ହବ ପଣା। ଧୋଇଦେବା ଗିଲାସକୁ। ବାପାରା ନିଅ। ଆମର ଏଇ ବର୍ଷର କ'ଣ ବେଲ ପଣା, ପଣା ସଂକ୍ରାନ୍ତିରେ ପିଅ। ଛେନାଟେ ଉପରେ ପକେଇଲୁନି? ପଡ଼ିଛି। ହଁ, ହଉ, ପିଅ। ଭଲ ହେଇଛି। ଚାଲ, ମୋତେ ଗିଲାସରେ ଦେଲ, ମାଟି ଗିଲାସରେ। ମୋର ଛେନାଟେ ଭାଙ୍ଗି ଉପରେ।
ଠିକ ଠାକ।
ଏଡିଟରେ ମାନେ ହଁ ଥରେ କରେ ଯେ ଛେନା ପକା।
Yes.
ଚଲ, ପୁରା ରେଡ଼ି ରେଡ଼ି ଦେଖାଯାଉଛି ପୁରା, ଦେଖାବ ଲସି ଭଳିଆ। ବଢ଼ିଆ ଲାଗୁଛି। ଭାଇ, ଛୋଟା ଭାଇର ଆଗମନ, ଭାଇ ମନ ଆମ ଘରକୁ ଦେଖ, ତୋ ପାଇଁ ରହିବା ପାଇଁ ପଲା ହେଇଛି। ଆସ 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 ଆସ। ସେ କି ରଙ୍ଗ ଦେଖି ହଉଛି। ଆ ହୁସ୍ ହୁସ୍ ହୁସ୍, ସେ କି ରଙ୍ଗ ଦେଖେଇ ହଉଛି ବୋପା। ଏ କ'ଣ? ହଁ, ଆସିବୁନୁ? ଶୁଣ ଶୁଣ।
ବୀରକୁଣ୍ଡି, ବୀରକୁଣ୍ଡି ଯିବି, ଏ ହାଣ୍ଡିଟା ଦେଇକି ଆସିବି। ଯିବୁ କି? ଆ ଯିବ ଯା।
ଆସି।
ମୋର ସାଙ୍ଗ ଗୋଟେ।
ଏ ଛୋଟିଆଟାରେ ଟ୍ୟାପ୍ ଲଗା ହବ।
ଏତିକି ପାଣି ପୁର, ଏତିକି ଏତିକି ପାଣି ରହିଲାଠୁ ଆଉ ବାହାରିବ।
ଖାସି ଟାଟା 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 କରିଦେଲେ ଟିକେ, ଟାଟା କରିଦେ, ଟାଟା। ହାଏ କହ, ହାଏ ବାଏ କଣ? ଲାଇକ୍ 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 ଲାଇକ୍ଟା କହ ଏମିତି। ହୁଁ, ରେଡ଼ି। ଏଟା ନବ କି?
ଏଟା ତାଙ୍କରି ଜଲିମ୍ପି, ତା ବୋଉ ପଟେ ନେଇକି ଯିବ।
ଆରେ ଏଡ଼ିକି ଟିକେ ରେ।
ବୀରକୁଣ୍ଡି ଯିବ, ଯିବୁ? ମଝିରେ ଧରିକି ବସିବୁ। ହଉ।
ସିନା ଆହୁରି ବଡ଼ କଣା କରିଥିଲେ ହେଇଥାନ୍ତା। ଆସି ଆଉ ତା ପେଟରେ ତ ଗୋଟେ ପାଇପ୍ ନଗେଇ ଦେଇଥାନ୍ତେ, ଇଏଟା ଏକାଥରେ ମାରିଥାନ୍ତା, ପାଣି ବାହାରିଥାନ୍ତା। ନକିଲ ବୋଉ? ଏଇଠି ଲାଗିଥାନ୍ତା ନା? ଏଇଠି ତ କଣା ଅଛି, ଏଇଠି ତ ଖାଲି ମୋଡ଼ି ଦେଇଥିଲେ ହେଇଥାନ୍ତା, ଆଉ ଟେକିଥାନ୍ତା ନଳ, ଏକାଥରେ ପାଣି ବାହାରିଥାନ୍ତା। ବାପ୍।
ଦିଲୁ।
ଦେ, ଏଇ ସିଧାଟା ଦେ, ସାଧା ସିଧାଟା। ଓପା ତ ବସି ପଡ଼ିବ। ନା, ଆରଟା ଆରଟା ଆରଟା।
ହେ କଟା ଦେ, ସେ କଟା।
ଏଇଟା ନା, ତାରଟା ହଁ।
ଦେ ମ ବାଇଗଣ।
ଏଟା ଆହୁରି ମୋଟା ଦରକାର, ଏଥିରେ ପଶିବନି। ଦେଖୁନ, ଆଉ ଟିକେ ଦରକାର, ନହେଲେ ଖାଇଦେବ।
ଲାଇଟ୍ ଟିକେ।
ତ ଖାସି କରାହବ। ହଁ, ପାନା ପାନା ହେଇଯାଉ ପାନା।
ତୁ ଯାଇଥିଲୁ କାଲି ବୀରକୁଣ୍ଡି ଦେଖି? ଆଁ, ଆଉ ଏଠି ଝିଅ ପିଲା ଝୁଲିଲେ ଆଉ ତୁ ଦେଖିଥାନ୍ତୁ ନା ଆଉ। ହଁ।
ହଁ, କଣ କହୁଛୁ?
କେମିତି? ହଁ। ତୁ କୋଉଠି ଥିଲୁ? ହଁ, ମାମୁଁ ଘର ଯାଇଥିଲୁ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଖାଇଦବ। ଏଇରା ଏଇରା ଖାଇଦବ।
ଏତିକି ଏତିକି ଆଉ ଦେଖ, ବେଶୀ ଢିଲା ହେଇଗଲା ପୁଣି ଅସୁବିଧା। ହଁ, ପଳେଇବ ସିଧା ହବ। ଦେଖନ୍ତୁ ସାଙ୍ଗମାନେ, କେମିତି ଟ୍ୟାପ୍ ଲାଗୁଛି ସବୁ। ଏ ହାତ ବସିବନି ନା ବସିଲା? କିରେ, ତମର ହେତିକିରେ କେତେ ପାଣି ପିଇବ ଖାସି?
ନୁନୁରେ ପିଇବ ପାଣି। ହଁ, ଏଇ ନୁନୁରେ ପିଇବ ପାଣି। ଟ୍ୟାପ୍ ଲଗେଇ ମାଟିଆ ଏଇ ଏଥିରେ ହବ। ଦି ଢାଳ ପାଣି ପିଇଲା ବେଳକୁ ଆଉ ପାଣି ବାହାରିବନି।
ତଳେ ରହିଯିବ ତ ପାଣିଟା। ପୁରଉଥିବ ହେତିକି ହେତିକି। ବାସ୍, ଏଟା ବାହାରିବନି କିନ୍ତୁ ଲିକ୍ ଫିକ୍ କିଛି କରିବନି, ଟାଇଟ୍ରେ ରହିଲା। ଠିକ୍ ଠାକ୍। ଆଉ ଟିକେ ସ୍ଲାଇଟ୍ ପଟେ ମୋଡ଼ିଦିଅ, ବାସ୍। ହଁ, ଟେକିଲ ଦେଖିଆ। ନା, ଇଏଟା ଟ୍ୟାପ୍ଟାକୁ ଯେଉଁ ଯେମିତି ପୁରା ଟାଇଟ୍। ଆମେ ଆଗରୁ ବେକାରଟାରେ ଦେଉଥିଲେ, ସିମେଣ୍ଟ ମାରୁଥିଲା ଆହୁରି। ସେ ରହୁଛି ପୁରା ଖୋପେଇକି। ଆଉ ଯେତେ ସବୁ ଦିଆହେଇଛି, ଆଉ କାହିଁ ଗୋଟେ ଲିକ୍ କରୁଛି? ହାତ ବାହାରିବା ମୁସ୍କିଲ ହେଇଯାଉଛି।
ଛୋଟା ବୋର।
ଏଇଟା ତା ପେଟରେ ନାଗିବ। ଏଇଟା ସେଟା ନଗେଇବା ନା କ'ଣ?
ଦେ ଦେ ପୁଅ, ଦେ।
ଦେ ଖାସି। ଏଇଟାକରେ ଦଉଛି ଦେଖ, ତା ମୁହଁରେ ଇଏ କରିବା ପାଇଁ। ଏଇଟା ପାଣି ଯେମିତି ଢଳିବନି ଆଉ। ଧ, ଭାତ ଖାଇଥିବ, ଭାତ ମାଡ଼ ଖାଇଥିବ।
କଣ ଖାଇଲୁ ମାମୁଁ ଘରେ କାଲି? ଖାଇଛୁ? କଣ ଖାଇଲୁ?
ବାଗେଇକି ଚୁଡ଼ି ଖାଇଯିବ, ଟିକେ ଘଷି ଦିଅ।
ହଁ, ଭାତ ଆଉ ଭାତ କିଏ ଖାଉଛି?
ଯାଉନି, ଆଉ ଟିକେ ଦିଅ କରି ଯିବ। ଯାଅ, ବାଟି ଦିଅ ଟିକେ, ଯାଅ ନା। ତଥାପି ଲାଗୁଛି ବଡ଼ ବଡ଼ ଇଏ ଗୁରା। ଦିଅ ଦି ରାଉଣ୍ଡ ଗୋଟେ ଯାଅ। କୋଉଟା ଏଇଟା? ମାତ୍ର 100 ଟଙ୍କା ଅଫର୍।
50 ଟଙ୍କା।
ହେଇ, ତା ନଟ ଦେଲୁ? ତା ନଟ ପାସୱାର୍ଡ଼ ଦେଇଛ?
ଆଉ ନଦେଲେ ହବ କି?
50 ଟଙ୍କାଟା, 50 ଟଙ୍କା ଟ୍ୟାପ୍ ପଇସା ଉଠିଯିବ।
ଏଟା ତାହେଲେ ଷ୍ଟୋରି ପକେଇ ଦଉଛି, ସେ ନେଇଯିବ ଆସିକି ଆଉ।
ଆସିବେ ଯଦି ନେଇଯିବେ କାଳେ।
ହେଲା ନା, ଟେକିଲ। ନାଇଁ ନାଇଁ, ଟ୍ୟାପ୍ଟାକୁ ଟେକ।
ସିଧା ହେଇଛି କି?
ହଁ।
ଦେଖ ଏଇଟା।
ଟେକ ଟେକ, ପୁରା ଟାଇଟ୍ ତ ରହୁଛି ଆଉ।
ସିଧା ଅଛି।
ହଁ, ଆଉ ଟିକେ ଟିକେ।
ଏପଟୁ।
ନା ନାଇଁ, ହଁ ହେଲା, ଠିକ୍ ଅଛି ମ।
ହେ ପାର।
ଟ୍ୟାପ୍ ଲଗା ଘୁମ।